ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ହେଉଛି ଦୀପାବଳି। ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ ଦୀପାବଳିରେ। ସମସ୍ତେ ପୁରା ଏନ୍ଜୟ କରନ୍ତୁ, ବାଣ ଫୁଟାନ୍ତୁ, ଦୀପ ଜଳାନ୍ତୁ। ଯେମିତି ଆଲୋକରେ ଯେମିତି ଦୁନିଆ ଆଲୋକିତ ହେଉଛି, ଆଶା କରୁଛି ଆପଣମାନଙ୍କର ଜୀବନ ବି ସେମିତି ଉଜ୍ଜଳମୟ ହଉ, ଏତିକି କାମନା କରୁଛି ଠାକୁରଙ୍କ ପାଖରେ। ହାପି ଦୀପାବଳି, ହାପି ଦୀପାବଳି କହି ପକା। ତା ଦେଇଥିବ ସବୁବେଳେ, ହାଇ ବାଡ଼ିଆଡ଼େ ବି ଦେଇଦିଅ ମାଙ୍କଡ଼। ଦୀପାବଳିରେ ବି ମୁଁ ଆଜି ଯାଉଛି ଡ୍ୟୁଟି, ଆସିଲେ ଯାହା କରିବି। ଆଉ ମୁଁ ବର୍ତ୍ତମାନ ଡ୍ୟୁଟିରୁ ପହଞ୍ଚିଲି, 12ଟା ବେଳେ ପଳେଇ ଆସିଲି। ଆଜି ଦୀପାବଳି ବୋଲି ଟିକେ ଜଲ୍ଦି, ଆଉ ନାଇଁ ଜଲ୍ଦି ନାଇଁ, 12ଟା ବେଳେ ହିଁ ଆମ ଡ୍ୟୁଟିରେ। ଆଉ ମୋ ଝିଅ ଯାଇଥିଲା ଆଜି ମନ୍ଦିର, ନ ଗାଧେଇକି। ମୋ ସାଙ୍ଗମାନେ ଆସିଥିଲେ, ଯାହା ଡ୍ୟୁଟି ନାହିଁ ସିଏ ଆସିଥିଲେ। ସେ ମନ୍ଦିର ଗଲେ ବେଳକୁ ଘରକୁ ଆସିକି ତାକୁ ନେଇଯାଇଥିଲେ। ଆଉ ଇଏ ପୁରା ମନ୍ଦିର ଗାଧୁଆ ପଳେଇ ଆସିଛି, ଆସିକି ଯାଇକି ଗାଧେଇଲା। ଆଉ ଯାଇଥିଲୁ ବା। ହଁ, ଏଇ ମନ୍ଦିରରେ ଯେଉଁ ଭଜନ କରିଦିଅନ୍ ଯେ ବଳେ, ଏଇ ଭଜନ ଗାଇ ଦିଅନ୍ ଯେତେବେଳେ ନାନା ନାଇଁ କି, ସିଏ ସେଇ ଏଇ ଯାତ୍ରୀର ମୁହଁଟା ଅନାଏ, ତାପରେ ଆଉ ଥରେ ଠାକୁର ଅନାଏ, ଆଉ ନମ ନମ। ତାର ବହୁତ ଠାକୁର ଭକ୍ତି ନାଇଁ ମା? ମୋ ସହିତ ମନ୍ଦିର ଯାଇଥିଲା ବେଳେ ବି ମୁଁ ଯେତେବେଳେ ମୁଣ୍ଡିଆ ମାରିଛି, ସେତେବେଳେ ସିଏ ସାଙ୍ଗେ ସାଙ୍ଗେ କାଖରୁ ଓହ୍ଲେଇକି ପୁରା ପେଟେଇ ପଡୁଛି। ପୁରା ଭକ୍ତି, ମୋ ଝିଅର ବହୁତ ଭକ୍ତି। ହଁ, ମନ୍ଦିର ଯାଇଥିଲେ ଛୋଟ, ମୁଁ ଯାଇନାହିଁ ପାରି ଆଜି। ଆମେ ଯିବା ବାପା ଆସିଲେ, ଆମେ ବାପା ଆସିଲେ ଯିବା। ଇଏ ଶୋଇବ, ମୁଁ ତାକୁ ଶୁଆଇ ଦିଏ। ନାଇଁ ଶୋଇବ ବୋଧେ, ଶୋଇବୁ ନା ବୁଲବୁ ନା କ'ଣ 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 କରିବୁ? କି ଲାଜ, କି ଲାଜ ଲୋ, କି ଲାଜ ଲୋ ମୋ ଗୁଣ।
Oh no! Oh no!
Ninu. ମୁଁ ଆଜି ଏତେ ଶୋଇଛି, ଏତେ ଶୋଇଛି, ଦିନ ସାରା ବୋଧେ ଖାଇକି ଶୋଇଛି ଯେ ପୁରା 5ଟା ବେଳେ ଉଠିକି ଏବେ ଯାଉଛି ଟିକେ ମାଛ ମାର୍କେଟ। ଭଗବାନ, ଏତେ କଷ୍ଟ। ଯାଉଛି, ଆସିକି ଆମ ହଷ୍ଟେଲକୁ ଯିବି। ବାଣ ଦୋକାନ। ଏବେ ମୁଁ ଫେରୁଛି। ଟୋଟାଲ ମାଛ ମାର୍କେଟରେ ଦୋକାନ ଖୋଲି ନଥିଲା, ମୁଁ ଗଲି, ଖୋଲିଲେ। ତାପରେ ସବୁ ବାହାର କରିକି ଦେଲା ବେଳକୁ ବହୁତ ହିଁ ଲେଟ୍ ହେଇଗଲା। ଏବେ ଯିବି ଆମ ହଷ୍ଟେଲକୁ। ଆମ ଝିଅକୁ କହିଛନ୍ତି ଯିବା ପାଇଁ ଟିକେ, ସେ ବହୁତ ଦିନ ହେଲା ଆମ ହଷ୍ଟେଲ ଯାଇନି। ଆମେ ଏବେ ଯାଉଛୁ, ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ବାଟଟା ମେଲା ଅଛି। ଦିଦି ଘରେ ଥିବେ ଗୋ, ମୁଁ ଯାଏ ଟିକେ ପଳେଇ ଆସିବି। ସନ୍ଧ୍ୟା ହେଇଗଲାଣି, ଏତିକି ସନ୍ଧ୍ୟା ହେଇଗଲାଣି। ଲାଇଟ୍ ଫାଇଟ୍ ଲଗେଇ ସାରିଲେଣି। ପୁରା ବଢ଼ିଆ ଲାଗୁଛି ଆଉ ଲିଚୁ ଫିଚୁରେ।
ବଡଟା ପୋକ ଆଇଲେ ନା ବସେଇଦେବେ।
ପଳେଇ ଆସିଛି ଝିଅକୁ ନେଇକି। ଆମେ ବର୍ତ୍ତମାନ ଫେରୁଛୁ। ଆଉ ହଷ୍ଟେଲରେ ଦୀପ ଜଳେଇବା ଷ୍ଟାର୍ଟ ଜଷ୍ଟ କରିଥିଲେ, ଆମେ ପଳେଇ ଆସିଲୁ। ଘରେ ବି ଦୀପ ଦେବା ପାଇଁ ପଡ଼ିବ। ରାତିରେ ଫେରିବା ପାଇଁ ବି ଝିଅକୁ ନେଇଥିଲି, ଡର ବି ଲାଗିଥାନ୍ତା, ସେଥିପାଇଁ ପଳେଇ ଆସିଲୁ। ଦୀପ ଦେବା ଷ୍ଟାର୍ଟ କରିଦେଲେଣି। ରାସ୍ତାରେ ଯେତେ ଛୋଟ ଛୋଟ ଛୁଆ ବାଣ ଫୁଟଉଛନ୍ତି, ସିଏ ବୁଲି ବୁଲି ଦେଖୁଛି। ପୁରା ଧୂଆଁ ବି ହେଉଛି, ଯୋଉ ସ୍ମେଲଟା ଛୋଟ ଛୁଆ ପାଇଁ ଭଲ ବି ନୁହଁ। ତାକୁ ମୁଁ ଜଲ୍ଦି ନେଇକି ଯାଏ ଘରକୁ। ମୁଁ ଗଲେ ଠାକୁର ପୂଜା ପୁଣି କରିବି, ଦୀପ ଫିପ ଦେଇନାହିଁ। ମୁଁ ବୁଲି ପଳେଇ ଆସିଥିଲି ହଷ୍ଟେଲ। ଯାଇ ଫେରିଲୁ, ପୁରା ଲେଟ୍ ହେଇସାରିଲାଣି। ଆଉ ମୋ ଜେଜେମା କହୁଛନ୍ତି, କେତେବେଳେ ଦୀପ ଦବୁ, ଏତେ ଲେଟ୍ କାହିଁ କରିଛୁ? କରିନଥିଲି ଭଗବାନ।
ପାଣି ହେଲେ ନା ହେଲେ ନା ହଁ ନାଇଁ
ମୁଁ ବର୍ତ୍ତମାନ ଦୀପ ଜଳେଇ ସାରିଲିଣି। ମୁଁ ଦୀପାବଳି ଦୀପ ଯେମିତି ଆଲୋକ ପ୍ରଦାନ କରେ, ସେମିତି ଆପଣଙ୍କ ଜୀବନରେ ସେମିତି ଢେର ସାରା ଆଲୋକ ଭରିଯାଉ। ଆଶା କରୁଛି ବର୍ଷ ସାରା ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ହାପିରେ ରୁହନ୍ତୁ। ହାପି ଦୀପାବଳି।
ଏଇଟା ଭଲ ଲାଗେ କିନ୍ତୁ।
ମସଲାକୁ ଭଲ ଭାବରେ ଭାଜି ଦେଇଛି। ଏଠି ଚିକେନ୍ ମୁଁ ଧୋଇକି ରଖିଛି, ଆଣିବା ପାଇଁ ଯାଇଥିଲି, ଆପଣ ତ ଦେଖିଛନ୍ତି ଭିଡ଼ିଓରେ। ଖାଲି ଚିକେନକୁ ଆଜି କଷା କରିଦେବି ଭାବୁଛି। କାଲି ଆଉ ଟିକେ ଭାଜି ହେଇ ସାରିଲା ପରେ ମୁଁ ତା ଦେହରେ ହଳଦୀ, ଜିରା ଗୁଣ୍ଡ ଫୁଣ୍ଡ ସବୁ କିଛି ଦେବି। ଆଗରୁ ଦେଲେ କ'ଣ ହୁଏ କି ତଳେ ଲାଗିଯାଏ। ଦେଖନ୍ତୁ, ଭଲ ଭାବରେ ମସଲା ଭାଜି ହେଇଗଲା, ପୁରା ଲାଗିଗଲାଣି। ମୁଁ ୟା ଦେହରେ ଏବେ ପାଣି ଆଡ଼୍ କରିଦେବି। ତାପରେ ହଳଦୀ ଆଉ ଯେତେ ସବୁ ମସଲା ଆପଣଙ୍କ ଘରେ ଯାହା ବି ଆଭେଲେବୁଲ୍, ଆପଣ ତା ଦେହରେ ଦେବେ। ଟିକେ ଭାଜି ହେଇସାରିଲା ପରେ ଚିକେନ୍ ଦେବେ। ଆଉ ଯିଏ କ୍ୟାମେରା କରିକି ଭିଡ଼ିଓ ଦେଖାଉଛି ବୋଲିକି ଭଲ ମାନେ ଠିକ୍ ଭାବରେ ମାନେ ପ୍ରୋସେସ୍ ଆପଣମାନଙ୍କ ସହିତ ସେୟାର କରିପାରୁନାହିଁ। କ'ଣ କରିବା ଆଉ, ଏତେ କଷ୍ଟରେ ଭିଡ଼ିଓ କରୁଛି। ଚିକେନ୍ ଭଲ ଭାବରେ କଷି ହେଇଗଲା, ତାପରେ ଆପଣ ଆଡ଼୍ କରିପାରିବେ, ନହେଲେ ଯିଏ ଚିକେନ୍ କଷା ଖାଇବା ପାଇଁ ଚାହୁଁଛନ୍ତି ଖାଇପାରିବେ। ଲକଡାଉନରେ ଭଲକି 2 ଟିକେ ହେଲେ ଭଲ ରେ ପାଳନ ହେଇଛି ଆଉ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ।